ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ତେବେ ଯେଉଁମାନେ କୋଭିଡ଼ ସହାୟତା 1500 ଟଙ୍କା ପାଇନାହାନ୍ତି, ସେମାନଙ୍କ ନିଜର ଡକୁମେଣ୍ଟ ସବୁ ଭେରିଫିକେସନ୍ କରିବାକୁ ପଡ଼ିବ। ତେବେ କ'ଣ ସବୁ ଡକୁମେଣ୍ଟ ଭେରିଫାଏ କରିବାକୁ ପଡ଼ିବ ଏବଂ ଏହାକୁ କିପରି ଭେରିଫାଏ କରିବେ, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା।
ପ୍ରଥମେ ଆପଣଙ୍କ ମୋବାଇଲର ଗୁଗଲ୍ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ତାପରେ ସର୍ଚ୍ଚରେ ଟାଇପ୍ କରନ୍ତୁ ଲେବର କାର୍ଡ଼ ଓଡ଼ିଶା। ଦେନ୍ ଟାଇପ୍ କଲା ପରେ ଏହାକୁ ସର୍ଚ୍ଚ କରନ୍ତୁ। ଦେନ୍ ସର୍ଚ୍ଚ ହେଲା ପରେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇକି ଆସିବ। ତେବେ ଏଠି ଦେଖନ୍ତୁ, Home Labour and Employees State Insurance Department, Government of Odisha। ତାହେଲେ ଏହାରି ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କ ପପଟନ୍ଟି ଶୋ କରୁଥିବ। ତେବେ ଏହାକୁ ଆପଣ କ୍ଲିକ୍ କରି କ୍ଲୋଜ୍ କରିନିଅନ୍ତୁ। ଦେନ୍ ଆପଣଙ୍କ ହୋମ୍ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏହାରି ଲିଙ୍କକୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଚାହିଁଲେ ସେଥିରୁ ମଧ୍ୟ ଡାଇରେକ୍ଟଲି ଭିଜିଟ୍ କରିପାରିବେ। ତେବେ ଏଠି ଦେଖନ୍ତୁ, ଲେଟେଷ୍ଟ ନ୍ୟୁଜ୍ରେ ଅଛି "Self verification of active registered construction workers data for special COVID financial assistance 2021"। ଦେନ୍ ଏଠି ନ୍ୟୁ ବୋଲି ଲେଖା ହେଇଛି। ତେବେ ନ୍ୟୁକୁ ଆପଣ କ୍ଲିକ୍ କରନ୍ତୁ। ଦେନ୍ ନ୍ୟୁକୁ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ଦେଖନ୍ତୁ, କ୍ଲିକ୍ here ଲେଖା ହେଇଛି। ତେବେ ଆପଣ କ୍ଲିକ୍ ହିଅର୍କୁ ଏଠି କ୍ଲିକ୍ କରନ୍ତୁ। ଦେନ୍ ଆପଣ ଓକେକୁ କ୍ଲିକ୍ କରନ୍ତୁ। ସେଠିରୁ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଏମିତି ପେଜ୍ଟି ଆସିଯିବ। ତେବେ ଏଠି ଦେଖନ୍ତୁ, ସ୍ୱତନ୍ତ୍ର କୋଭିଡ଼ ଆର୍ଥିକ ସହାୟତା 2021 ପାଇଁ ସକ୍ରିୟ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ତଥ୍ୟର ଆତ୍ମଯାଞ୍ଚ। ତେବେ ଏଠି ଦେଖନ୍ତୁ, ଟୁ ଅପଡେଟ୍ ମୋବାଇଲ ନମ୍ବର ଏବଂ Aadhaar details and Aadhaar linked bank account details। ତେବେ ଆପଣଙ୍କ ମୋବାଇଲ ନମ୍ବର, ଆଧାର ବିବରଣୀ ଏବଂ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଅପଡ଼େଟ୍ କରିବାକୁ ପଡ଼ିବ। ତେବେ ଏଠି ଦେଖନ୍ତୁ, କିଛି ଆହୁରି ଇଣ୍ଟ୍ରୋଡକ୍ସନ୍ ଅଛି। ତେବେ ଆମେ ଓଡ଼ିଆରେ ଦେଖିଦେବା। ତେବେ ଏଠି ଦେଖନ୍ତୁ ନିର୍ଦ୍ଦେଶାବଳୀ। ତେବେ ଏଠି ପଏଣ୍ଟ 1ରେ ଅଛି, ବୈଧ BOCW registration ID number ଏବଂ ପଞ୍ଜୀକୃତ ମୋବାଇଲ ନମ୍ବରକୁ SMS ମାଧ୍ୟମରେ ପଠାଯାଇଥିବା ଏକଥର ପାସୱାର୍ଡ଼ OTP ପ୍ରବେଶ କରି ଦୟାକରି ଅନୁପ୍ରୟୋଗକୁ ଲଗ୍ଇନ୍ କରନ୍ତୁ। ତେବେ ଆପଣଙ୍କ BOCW registration ID ନମ୍ବରକୁ ସେଠିରୁ ଦିଅନ୍ତୁ। ଦେନ୍ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଗୋଟିଏ OTP ଆସିବ। ତେବେ ସେଇ OTPକୁ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ତାହେଲେ ନେକ୍ସଟ ଅଛି, ଯଦି ଆପଣ ପୂର୍ବରୁ ଆପଣଙ୍କର ମୋବାଇଲ ନମ୍ବର ପଞ୍ଜୀକୃତ କରିନାହାନ୍ତି କିମ୍ବା ଏହି ସମୟ ମଧ୍ୟରେ ଆପଣଙ୍କ ପୂର୍ବ ପଞ୍ଜୀକୃତ ମୋବାଇଲ ନମ୍ବର ପରିବର୍ତ୍ତନ କରିଛନ୍ତି, ତେବେ SMS OTP ଯାଞ୍ଚ ମାଧ୍ୟମରେ ଏହାକୁ ପଞ୍ଜୀକୃତ କରିବାକୁ ଆପଣଙ୍କର ବର୍ତ୍ତମାନର ମୋବାଇଲ ନମ୍ବରକୁ ପ୍ରବେଶ କରନ୍ତୁ। ତେବେ ଏଠି ଆପଣଙ୍କ ମୋବାଇଲ ନମ୍ବରଟି ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିନାହିଁ, ତାହେଲେ ଆପଣ ନ୍ୟୁ ମୋବାଇଲ ନମ୍ବରଟିକୁ ଏଠି ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଏହାକୁ SMS ଦ୍ୱାରା ବି OTP ଆପଣ ପାଇପାରିବେ। ଦେନ୍ ଏଠି ଥାର୍ଡ଼ ନମ୍ବରରେ ଅଛି, ତାପରେ ଲଗ୍ଇନ୍ କରନ୍ତୁ ଆପଣଙ୍କ BOC workers ବିବରଣୀ ଦେଖିବାକୁ, ଯେପରି ଆଧାର ନମ୍ବର, ବ୍ୟାଙ୍କ ବିବରଣୀ, ବ୍ୟାଙ୍କ ନାମ, ଶାଖା ନାମ, IFSC code, bank account ଏବଂ ଠିକଣା। ଏଠି ଆପଣ BOC ୱାର୍କର୍ସକୁ ଲଗ୍ଇନ୍ କରି ଆପଣ ଏହିସବୁ ଦେଖିପାରିବେ। ଦେନ୍ ନେକ୍ସଟ ଅଛି IV। ଯଦି ଆପଣଙ୍କର ଦିଆଯାଇଥିବା ପ୍ରୋଫାଇଲରେ କୌଣସି ସୂଚନା ନିଖୋଜ କିମ୍ବା ଭୁଲ ଦେଖାଯାଏ, ତେବେ ଆପଣ ଏହାକୁ ପ୍ରବେଶ, ଅଦ୍ୟତନ କିମ୍ବା ସଂଶୋଧନ କରିପାରିବେ ଏବଂ DBT ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ୱତନ୍ତ୍ର କୋଭିଡ଼ ସହାୟତା ଶୀଘ୍ର ସ୍ଥାନାନ୍ତର ପାଇଁ ଦାଖଲ କରିପାରିବେ। ତେବେ ଏଠି ଆପଣଙ୍କର କୌଣସି ସୂଚନା ନିଖୋଜ ହୋଇଯାଇଥିବା କିମ୍ବା ଭୁଲ ଦେଖାଯାଇଥିବା, ସେହି ସବୁକୁ ଆପଣ ସଂଶୋଧନ କରିପାରିବେ ଏବଂ DBT ମାଧ୍ୟମରେ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ସ୍ୱତନ୍ତ୍ର କୋଭିଡ଼ ସହାୟତା ଶୀଘ୍ର ସ୍ଥାନାନ୍ତର ପାଇଁ ଦାଖଲ କରିପାରିବେ। ତେବେ ନେକ୍ସଟ ଅଛି ଭି 5 ନମ୍ବରରେ ଅଛି, ତୁମର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସାହାଯ୍ୟରେ ଶୀଘ୍ର ପ୍ରତ୍ୟକ୍ଷ ସ୍ଥାନାନ୍ତର ନିଶ୍ଚିତ କରିବାକୁ ତୁମ ବ୍ୟାଙ୍କ ପରିଦର୍ଶନ କରି ତୁମର ଆଧାର ଆକାଉଣ୍ଟକୁ ତୁମର ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୋଗ କରିବାକୁ ଅନୁରୋଧ କରାଯାଉଛି। ତେବେ ଏଠି ଦେଖନ୍ତୁ, 5 ନମ୍ବରରେ ଅଛି, ଆପଣଙ୍କ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ନମ୍ବର ଅଛି, ସେହି ବ୍ୟାଙ୍କ ଆକାଉଣ୍ଟରେ ଆପଣ ଯାଇକି ଆପଣଙ୍କ ଆଧାର କାର୍ଡ଼ଟିକୁ ବ୍ୟାଙ୍କ ସହିତ ଲିଙ୍କ କରାଇବେ। ଦେନ୍ ଅଛି 6 ନମ୍ବର। ତେବେ ଏଠି ଅଛି, ତଥ୍ୟ ଦାଖଲ କରିବା ପୂର୍ବରୁ ଦୟାକରି ସମସ୍ତ କ୍ଷେତ୍ର ଯାଞ୍ଚ କରନ୍ତୁ। ଦେନ୍ ନେକ୍ସଟ ଅଛି VII, ଆବଶ୍ୟକ ହେଲେ ପ୍ରତ୍ୟେକ କ୍ଷେତ୍ର ଯାଞ୍ଚ ସଂଶୋଧନ କରନ୍ତୁ। ତାପରେ ଅଛି ଭି ଥାର୍ଡ଼, ଆବଶ୍ୟକୀୟ ସମସ୍ତ ତିନିଟି ପ୍ରତିଛବି ଅପଲୋଡ଼ କରନ୍ତୁ, ଯେମିତିକି ଆଧାର କାର୍ଡ଼ର ପ୍ରଥମ ପୃଷ୍ଠା, ଆଧାର କାର୍ଡ଼ ପଛ ପୃଷ୍ଠା, ବ୍ୟାଙ୍କ ବିବରଣୀ ପୁସ୍ତକର ପ୍ରଥମ ପୃଷ୍ଠା, ଯେଉଁଠାରେ ସମସ୍ତ ଖାତା ବିବରଣୀ ଦର୍ଶାଉଛି। ତେବେ ଏଠି ଅଛି ଯେକୌଣସି ଅନୁମୋଦିତ ଫର୍ମାଟରେ, ଯଥା JPG, JPEG, PNG resolution। ଆପଣଙ୍କ ଡକୁମେଣ୍ଟଟି 330 px into 250 px ପର୍ଯ୍ୟନ୍ତ ଆପଣଙ୍କର JPG, JPEG, PNGରେ ଆପଣଙ୍କ ଏହି ଡକୁମେଣ୍ଟଟି ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ଅଛି IX, ଯେକୌଣସି BOC ପଞ୍ଜୀକରଣ ID ପାଇଁ ସବିଶେଷ ତଥ୍ୟ ସର୍ବାଧିକ ଏକ ଥର ଅଦ୍ୟତନ ହୋଇପାରିବ। ଏକ ଥର ସବିଶେଷ ବିବରଣୀ ଅଦ୍ୟତନ ହେବା ପରେ ଆଉ କୌଣସି ଅଦ୍ୟତନ ସମ୍ଭବ ନୁହେଁ। ତେବେ ଆପଣଙ୍କ BOC ପଞ୍ଜୀକରଣ ଆଇଡ଼ିରେ ଥରଟିଏ ପାଇଁ ଆପଣ ଏସବୁକୁ ଅପଲୋଡ଼ କରିପାରିବେ ଏବଂ ଆପଣ ସୁଧାରି ପାରିବେ। ତେବେ ଏଠି ଦେଖନ୍ତୁ BOC registration number, ଯେଉଁଟାକି ଆପଣଙ୍କ BOC ପଞ୍ଜୀକରଣ ନମ୍ବର ମଧ୍ୟ କୁହାଯାଏ। ତେବେ ଆପଣଙ୍କ BOC registration ନମ୍ବରକୁ ଏଠି ଟାଇପ୍ କରିବେ। ଦେନ୍ ଆପଣଙ୍କ BOC registration ନମ୍ବରକୁ ଟାଇପ୍ କଲା ପରେ ନେକ୍ସଟ ଅଛି ଭେରିଫାଏ, ଯେଉଁଟାକି ଯାଞ୍ଚ କରନ୍ତୁ ଅଛି। ତାହେଲେ ଏହାରି ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ପେମେଣ୍ଟ ଷ୍ଟାଟସ୍କୁ ଚେକ୍ କରିବାର ଅଛି, ତାହେଲେ ଏଠି ଚେକ୍ ପେମେଣ୍ଟ ଷ୍ଟାଟସ୍କୁ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ BOC registration ନମ୍ବରକୁ ଆପଣ ଏଠି ଟାଇପ୍ କରି ଆପଣ ଭେରିଫାଏ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏ ରହିଲା ଗୋଟିଏ ସର୍ଟ ଇନଫର୍ମେସନ୍ସ, ଯେଉଁଟାକି ଆପଣ ଘରେ ବସି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆପଣ ଆପଣଙ୍କ ମୋବାଇଲ ନମ୍ବର ଏବଂ ଆଧାର ବିବରଣୀକୁ ଅପଡ଼େଟ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହାର ଫୁଲ୍ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଫୁଲ୍ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।